4 ମାସ ଧରି ଲକଡାଉନ୍ ହେଲା ଭିତରେ ସେ ଘରେ ଅଛନ୍ତି, କିନ୍ତୁ ଘରେ ରହିକି ଆଉ ଗୋଟେ ଜିନିଷ ଉଦ୍ଭାବନ କରିଛନ୍ତି। ସିଏ ମଧ୍ୟ ଏକ ବାଦ୍ୟଯନ୍ତ୍ର। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ନିଶ୍ଚିତ ଭାବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟିଏ ଜୁସ୍ ଷ୍ଟ୍ର, ଯାହାର କି ଦାମ ହେବ ବୋଧେ ଟଙ୍କାକରୁ କମ୍। କିନ୍ତୁ ଏ ଜୁସ୍ ଷ୍ଟ୍ରରେ ସିଏ ଗୋଟିଏ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ତିଆରି କରିଛନ୍ତି, ଆଉ ଏକୁ ନେଇକି ମଧ୍ୟ ସିଏ ରେକର୍ଡ଼ିଂ ମଧ୍ୟ କରିସାରିଲେଣି ଗୋଟିଏ ଚଳଚ୍ଚିତ୍ର ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।